ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଯୌତୁକ ପାଇଁ ବହୁକୁ ଆକ୍ରମଣ। ଭଦ୍ରକ ବନ୍ତ ବ୍ଲକ କେନ୍ଦୁଆପଦା ଫାଣ୍ଡି ଅନ୍ତର୍ଗତ ଆମ୍ବର ଗାଁରେ ଘଟିଛି ଅଭାବନୀୟ ଘଟଣା। ଶାଶୁ ଶ୍ୱଶୁର ଓ ସ୍ୱାମୀ ମିଶି ଯୌତୁକ ଦାବି କରି ବୋହୂକୁ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ବୋହୂ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନାଯୋଗ୍ୟ ଯେ ସ୍ୱାମୀ ଅସିତ କୁମାର ଜେନା ଓ ତାଙ୍କର ବାପା ମା ବିଭିନ୍ନ ସମୟରେ ନିଜ ବୋହୂ ବର୍ଷାରାଣୀ ବାରିକଙ୍କୁ ମାନସିକ ନିର୍ଯାତନା ଦେବା ସହ ବୋହୂକୁ ନିଜ ଅଧିକାରରୁ ବଞ୍ଚିତ ମଧ୍ୟ କରୁଛନ୍ତି। ଏହା ସହ ବିଭିନ୍ନ ସମୟରେ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସହ ମିଶି ମାଡ଼ ମଧ୍ୟ ମାରୁଛନ୍ତି। ଏନେଇ ବାରମ୍ବାର କେନ୍ଦୁଆ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି, କିନ୍ତୁ ଥାନା ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ପୁଣି ଶାଶୁ ଶ୍ୱଶୁର ଓ ସ୍ୱାମୀ ମିଶି ମରଣାତ୍ମକ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ବୋହୂ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଥାନା ତରଫରୁ ଏନେଇ କୌଣସି ପଦକ୍ଷେପ ଗ୍ରହଣ ନ କରାଯିବାକୁ ନେଇ ଦୁଃଖ ପରିତାପର ବିଷୟ ପାଲଟିଛି।
ମାଇଲା ମା ବାପାଙ୍କ ବୁଦ୍ଧିରେ ପଡ଼ିକି ମାରିବାର ଫେରେ ଯେମିତି ନେଇକି ସବୁ ଲୋକ କଥା ହେଲା। ଫାଣ୍ଡିରେ କହିଲେ, କାହିଁକି ତା ଜୀବନଟା ନଷ୍ଟ କରିବୁ, ତୁ ଛାଡ଼େ, ଆଉ ଆମେ ତୋ ଦାୟିତ୍ୱ ନେଉଛୁ। ସେଇଠୁ ସେ ତାର ସେ ରହିଲା, ବେଙ୍ଗଲୋର ଗଲା। ଗଲା ପରେ ଦେନାଦାରି ଯାହା କରିଥିଲା, ଆମେ କହିଲୁ ଗୋଟେ ପିଲା ସାଙ୍ଗରେ ପଳା, ସେଠି ତୋର ରୋଜଗାର କରିବୁ, ଏତେ ଦେନା ଫେନା କଲୁଣି। ଝିଅ କତିରୁ ଜିନିଷପତ୍ର ତାକୁ ନେଇକି ସବୁ ବନ୍ଧା ସନ୍ଧା ଯାହା ପକେଇଲା, ତାକୁ ମାରଧର କଲା। ବାପା ମା ହେଉଛି ଯାହା କହିବେ ସେଇଆ, ପଇସା ପତ୍ର ତାକୁ ଅନେଇବନି। ସେଇଠୁ ମା କହିଲା, ଶୀଘ୍ର ଆ, ଆମେ ବାପା ମା ଦୁଇଟା ହେଉଛି ଉପାସ ରହିଛୁ, ତାକୁ ଯଦି ରାସ୍ତା କଡ଼ ପିଟିବୁ ତାପରେ କଥାବାର୍ତ୍ତା। ସେଇଠୁ ମୋ ପୁଅକୁ ଛାଡ଼ିନି। ଛାଡ଼ିଲା ପରେ ମୋ ପୁଅ ତ ଯାଇଛି, ଆସିକି ପହଞ୍ଚିଲା। କହିଲା, ତୋତେ କିଏ କହିଛି ଏଠିକି ଆସିତେ? କହିଲା, ନା, ମୁଁ ଆସିଛି। ଆଉ ସେଇଠୁ କହିଲା, କ'ଣ କହୁଥିଲୁ ମୋ ବାପା ମାଆକୁ? ତା ବାପା ମାଆଙ୍କୁ ଡାକିଲା, ବାପା ମା ଛିଡ଼ା ହେଲେ, ପିଟିଲା। ପିଟିଲା ଯେମିତି ସେଇଠୁ ଫାଣ୍ଡିର ଝିଅ ଗୋଟେ ଏଫଆଇଆର୍ ଦେଇଥିଲା ଦବାର। ସେଇଠୁ ଥାନାବାଲା ପୁଅ ଫୋନ୍ କଲା, ଆସିଲେ, ନେଇଗଲେ। ନେଇଗଲା ପରେ ସେଇଠୁ ରକ୍ତ କାନରୁ ଯେମିତି ବାହାରିଲା, ସେଇଠୁ ତା ମୋ ପୁଅ, ସାନ ପୁଅ 108 ଡାକିକି ନେଇ ଆସିଲା।
କିଏ ମାରିଥିଲା?
ଜୋଇଁ ମାରିଥିଲା, ଜୋଇଁ ଆଉ ଶାଶୁ ଶ୍ୱଶୁର। ସେ ଦୌଡ଼ି ଆଇଲେ ମାରିତେ। ସେଇଠୁ କହିଲେ, ଆମେ ଛିଡ଼ା ହେଉଛୁ, ମାର।
କ'ଣ ପାଇଁ ମାରିଥିଲେ?
ମାରିଥିଲେ ଯେ ତୁ ହେଉଛି କେଉଁଠି ଟର୍ଚର, ମାନେ କେଉଁଠି କି ବସିନେ କହିବେ ହେଇ ଅଲଗା ସମ୍ପର୍କ ଅଛି, ଠିଆ ହେନେ କହିବେ, ଶ୍ୱଶୁର କହିବ ହେଉଛି ସେ ଟୋକାକୁ ନାଉଛି ଘରେ। ପୁଅକୁ ସବୁବେଳେ ଟର୍ଚର କରିକି ସବୁ ଖରାପ ବଦନାମି ଉଠେଇବେ। ଉଠେଇଲା ଫଳରେ ପୁଅ ତାଙ୍କରି କଥାରେ ଚାଲିବ। କୌଣସି ଖାଇଲେ କି ପିଇଲେ କି ମା ପୁଅ କ'ଣ କଲେ କି ଧରିଲେ, ଏବେ ବି ସୁଦ୍ଧା ଚାଉଳ ପତ୍ର ଭଲ ମନ୍ଦ ମୁଁ ଦେଇଛି ଅଛି ତାଙ୍କ କତିରେ। ତାପରେ ଏତିକି କଷ୍ଟ ଦେଲା ପରେ ସେ ମୋ ଛୁଆଟି କେମିତି ସୁରକ୍ଷା ରହିବ? ଯେଉଁ ମାଇଲା, ମାରିଲା ପରେ କାନରୁ ବ୍ଲଡ଼ ବାହାରିଲା, ମେଡ଼ିକାଲ ଆସିଲା। ଏବେ ତ ଡାକ୍ତର କହୁଛନ୍ତି ଯେ ତୋର ସ୍କାନିଂ ମୁଣ୍ଡ ହେବ, ମୁଣ୍ଡ କାମ କରୁନି। ମୁଁ ଗରିବ ଲୋକ, କ'ଣ କରିବି? ମୋତେ ଯେମିତି ସହାୟତା, ଯେମିତି ଉଚିତ ଶିକ୍ଷା ସେମାନେ ପାଆନ୍ତୁ, ଦଣ୍ଡ ପାଆନ୍ତୁ, ମୋର ନ୍ୟାୟ ଦରକାର।
ଆପଣ କ'ଣ ଚାହୁଁଛନ୍ତି, ମାନେ କ'ଣ ହେଇଥିବ ବୋଲି ଭାବୁଛନ୍ତି? କ'ଣ ପାଇଁ ଆପଣ ଝିଅକୁ ମାରୁଛନ୍ତି ବୋଲି କ'ଣ ହେଇଥାଇପାରେ?
ନିର୍ଯାତନା ଦେଉଛନ୍ତି।
କ'ଣ?
ବର୍ଷାରାଣୀ ବାରିକ।
କ'ଣ ହେଇଛି ଆପଣଙ୍କର? କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଏଇକି, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ବେଶୀ ମୋତେ ବହୁତ ଅତ୍ୟାଚାର, ମାନେ ବହୁତ ଅସୁବିଧା କରୁଛନ୍ତି। କାହିଁକିନା ମୁଁ ମାନେ ଲଭ୍ ମ୍ୟାରେଜ୍ ନା ଆମର। ପ୍ରଥମରୁ ମୋ ଶାଶୁ ଶ୍ୱଶୁର ମୋତେ ପସନ୍ଦ କରନ୍ତି, ଆଉ ବହୁତ ଗାଳି ଗୁଲଜ ବି କରନ୍ତି, ଖରାପ ଭାଷାରେ ବ୍ୟବହାର କରନ୍ତି। ଆଉ ମାନେ ଯେକୌଣସି ଲୋକ କି କାହା ସହିତ ବି କିଛି ବି କଥାବାର୍ତ୍ତା ହେଲେ ଖରାପ ଉଦ୍ଦେଶ୍ୟ କରନ୍ତି, ଖରାପ ମାଇଣ୍ଡ। ମୋ ସ୍ୱାମୀକି ଜଣେଇକି ବି ମାଡ଼ ବି ମାରନ୍ତି, ଆଉ ସିଏ ବି ଉପସ୍ଥିତ ରହିକି ବି ବହୁତ ଥର ବି ମୋତେ ମାଡ଼ ମାରନ୍ତି। ଆଉ ହେଲା ଆମ ଘର ସହିତ ବି କୌଣସି ସମ୍ପର୍କ ରଖୁନି, ଆମ ଘରକୁ ବି ଛାଡ଼ି ଦିଅନ୍ତିନି। ଆଉ ମାନେ ଖାଇବା ପିଇବା ବି ଠିକ୍ଠାକ୍ ଦିଅନ୍ତି। ମୋର ବି ଛୋଟ ପୁଅଟେ ବି ଅଛି 5 ବର୍ଷର, ତା ସହିତ ବି ତାକୁ ବି ଭଲସେ ଦେଖନ୍ତିନି। ଆଉ ମୋ ସ୍ୱାମୀ ତ ବିଲକୁଲ ତାଙ୍କ ବାପା ମା କଥାରେ ମାନେ ପଡ଼ିକି ତ ସିଏ ମୋତେ ଟୋଟାଲି ଭଲ ପାଇକି ବାହା ହେଉଛନ୍ତି, କିନ୍ତୁ ଦିନେ ବି ମାନେ ମୋ ସହିତ ଭଲସେ ବି କଥା ହୁଅନ୍ତି।
କ'ଣ ପାଇଁ ଆପଣ ମାନେ ସ୍ୱାମୀ କ'ଣ ପାଇଁ ଆପଣଙ୍କ ସହିତ ଭଲସେ କଥାବାର୍ତ୍ତା କରୁନାହାନ୍ତି?
ସେ ଭଲସେ କଥା ହେଉଥିଲେ, ମାନେ କିଛି ଦିନ ଭଲସେ କଥା ହେଉଥିଲେ ପ୍ରଥମେ ପ୍ରଥମେ। ତାପରେ ଯେତେବେଳେ ମାନେ ବାପା ମାଆଙ୍କ କ'ଣ କିଛି ଶିକ୍ଷା ପାଇକି କ'ଣ ପାଇଁ ମାନେ ମୋର ମାନେ ବହୁତ ଖରାପ, ମାନେ ଖରାପ ଭାଷାରେ ତ ବହୁତ ଗାଳି ଗୁଲଜ କରନ୍ତି, ବହୁତ ଖରାପ ଭାଷା କରନ୍ତି। ମୁଁ ଏମିତିକି ମୋ ଶାଶୁ ଶ୍ୱଶୁର ବି ବହୁତ ଖରାପ। ଆଉ ତ ସେଥିପାଇଁ ମୁଁ ଏମିତି ଆଗରୁ ବି ତିନି ତିନି ଥର ବି ମୁଁ କେସ୍ କରିସାରିଛି। ତାପରେ ବି କମ୍ପ୍ରମାଇଜ୍ କରିକି ପୁଣି ବି ଯାଇକି ରହିଛି ତାଙ୍କ ପାଖରେ। ସେ କହିଲେ, ନା, ଏଇଥର ଛାଡ଼ନ୍ତୁ, ମୁଁ କିଛି ବି କରିବିନି, ମାଡ଼ ମାରିବିନି, ଗାଳି ଦେବିନି। କିନ୍ତୁ ଏବେ ବି ସେଇଭଳିଆ ବି ରହୁଛି, ସେଇଭଳିଆ ଗାର୍ଡ଼ ମାନେ।
ଗାଳି ଦେଉଛନ୍ତି, ମାଡ଼ ବି ମାରୁଛନ୍ତି। ଏଇଥର ବି ମାନେ ଜୀବନରୁ ମୋତେ ମାରିଦେବା ପାଇଁ ବି ଦୁଇଥର ଚେଷ୍ଟା କଲେଣି। ଏଇଥର ମୋ ଭାଇ ଥିଲା ବୋଲି ମାନେ ମାରିକି ସୁଦ୍ଧା ମୋ ମୁଣ୍ଡକୁ ବି ମାରିଛନ୍ତି, ମୋ କନମୂଳି ମାରିକି ସୁଦ୍ଧା ରକ୍ତ ବାହାର କରିଦେଇଥିଲେ। ମୋ ଭାଇ ଥିଲା ବୋଲି ମୋତେ ମାନେ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚି ପାରିଲା, ନହେଲେ ମୁଁ ଆସିପାରିନଥାନ୍ତି। ମୋ ମୁଣ୍ଡକୁ ମାନେ ଯେଉଁ ରଡ଼ ସବୁ ମୁଣ୍ଡକୁ ପିଟୁଛନ୍ତି। ଆଉ ବାରମ୍ବାର ବି ଧମକ ଦିଅନ୍ତି କି ତମ ଘରୁ ତୁ କ'ଣ ଆଣିଛୁ କି ତମ ଘରୁ, ମାନେ କ'ଣ ତମ ଘରେ ବାପା ମା ତମ ଘରେ କ'ଣ ଢାଳି ଦେଇଛନ୍ତି କି ମୋତେ। ଆଉ ମୋର ବି ମାନେ ସୁନା ଜିନିଷ ବି ବହୁତ ନେଇକି ବନ୍ଧା ପକେଇକି ଦୁନିଆ ବି କରିସାରିଛି। ଆମ ଘରେ ବି ଯେତିକି ଦେଇଥିଲେ। ଆଉ ସବୁବେଳେ ବି ମାନେ ଧମକେଇବ, ତମ ଘରେ ତ ମୋତେ କିଛି ନାହାନ୍ତି, ତତେ ବି ମୁଁ ଏଇଭଳିଆ ହଇରାଣ କରିବି। ଆଉ ମୋ ଶାଶୁ ଶ୍ୱଶୁର ବି ସେଠି ଥିବେ, ସେମାନେ ବି କିଛି କହିବେନି ତାକୁ କି କାହିଁକି ମାରୁଛୁ କି କ'ଣ କରୁଛୁ, କିଛି କହିବେନି। ସେମାନେ କହିବେ ତୁ ଆହୁରି ମାରେ, କାହିଁକିନା ସେମାନଙ୍କର ମୁଁ ପସନ୍ଦ ନୁହଁ ନା। ମୁଁ ମାନେ ଲଭ୍ ମ୍ୟାରେଜ୍, ମାନେ ବାହା ହେଇଛି, ତାଙ୍କ ନିଜ ପସନ୍ଦରେ ବାହା ହେଇଛି ନା। ଆଉ ଏମିତି ମାନେ ବହୁତ କିଛି ଗାଳି କରନ୍ତି। ଆଉ ମୁଁ ମାନେ ଚାହୁଁଛି ଯେ ମୋତେ ନ୍ୟାୟ ମିଳିବ, ମାନେ ତାଙ୍କ ପାଖକୁ ଆଉ ଫେରିଯିବା ପାଇଁ ମୋର ଇଚ୍ଛା ନାହିଁ। ସେ ମୁଁ ବହୁତ ଥର ଧମକେଇଲେଣି, ମୋତେ ଜୀବନରୁ ହିଁ ମାରିଦେବେ। ଆଉ ବି କହିଛନ୍ତି ମୁଁ ମାରିଦେଇକି ଘର ଭିତରେ ତୁ କୁଆଡ଼େ ଫୋପାଡ଼ି ଦେବି, ତମ ଘରେ ବି ପତା ପାଇବେନି। ଆଉ ତମେ ଥାନା କଚେରୀ କ'ଣ କରିବେ, ସେମାନେ ମୋର କେହି କିଛି କହିପାରିବେନି। ଏମିତି ବି ବହୁତ ଧମକ ଦେଲେଣି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି, ମୋ ନ୍ୟାୟ ଚାହୁଁଛି। ଆଉ ତାକୁ ଏମିତି ଶାସ୍ତି ଦିଅ, ସେ ଜୀବନରେ ମାନେ ଆଉ ଥରେ କରିବା ପୂର୍ବରୁ 100 ଥର ଭାବିବ ଏମିତି କେବେ ମୁଁ କରିବିନି। ମାନେ ତା ଶାଶୁ, ମାନେ ମୋ ଶାଶୁ ଶ୍ୱଶୁରକୁ ଏମିତି ଶାସ୍ତି ଦିଅ, ସେ କେବେ ବି।
ଆପଣଙ୍କ ନାଁଟା?
ବର୍ଷାରାଣୀ ବାରିକ।
କ'ଣ କହିବେ, ଆପଣଙ୍କର କ'ଣ ଅଭିଯୋଗ ଅଛି?
ଅଭିଯୋଗ ମାନେ ଏତିକି, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ବହୁତ ଦୁନିଆ ମୋତେ ହଇରାଣ କରୁଛନ୍ତି, ମାରଧର କରୁଛନ୍ତି, ଗାଳି ଗୁଲଜ, ମାନେ ଠିକ୍ ମାନେ ଚଳେଇ ଚଳି କରି ଦେଉନାହାନ୍ତି। ଆଉ ଯୌତୁକ ନିର୍ଯାତନା ପାଇଁ କି କ'ଣ ପାଇଁ, କୌଣସି କାରଣରୁ ମୋତେ ବହୁତ ହଇରାଣ କରୁଛନ୍ତି, ଟର୍ଚର କରୁଛନ୍ତି। ମାନେ ଯାହା ସହିତ କଥା ହେଲେ ବି ଖରାପ ମାଇଣ୍ଡ, ମାନେ ନେଗେଟିଭ୍ ମାଇଣ୍ଡ ନେଇକି ବ୍ୟବହାର କରୁଛନ୍ତି ମୋ ସହିତ। ଆଉ ମୋ ସ୍ୱାମୀକି ଶିଖେଇକି ମାନେ ନିଜ ହାତରେ ନେଇ ପଇସା ପତ୍ର ବି ଟଙ୍କାଟେ ବି ଆମକୁ କିଛି ବି ଖର୍ଚ୍ଚ କରୁନି ସ୍ୱାମୀ, ନିଜେ ଯାହା ପଇସା ସବୁ ରଖୁଛନ୍ତି। ଆଉ ମୋ ସ୍ୱାମୀ ଶିଖେଇକି ମାଡ଼ ବି ମାରୁଛନ୍ତି। ଆଉ 3-4 ଥର ମାନେ ମୋତେ ମାରିବା ପାଇଁ ଜୀବନରୁ ବି ଇଏ କଲେଣି। ଏଇଥର ଲାଷ୍ଟ ଥର ମୋ ଭାଇ ଥିଲା ବୋଲି ମାନେ ମୁଁ ମାନେ ବଞ୍ଚିଲି, ବଞ୍ଚିକି ମୋତେ ସେ ଫୋନ୍ କରିକି।
କିଏ ମାରିଲା ଆପଣଙ୍କୁ?
ମୋ ସ୍ୱାମୀ। ମୋ ଶାଶୁ ଶ୍ୱଶୁର ବି ଠିଆ ହେଇଛନ୍ତି, ସେମାନେ ବି କହୁଛନ୍ତି ତୁ ମାର, ଯେତେ ପର୍ଯ୍ୟନ୍ତ ତାକୁ ନ ମାରିଛୁ ସେ ଶାସନ ହେବନି।
କେଉଁ ଦିନ ମାରିଲା ଆପଣଙ୍କୁ?
ଶୁକ୍ରବାର ଦିନ 11:30 12ଟା ଭିତରେ। ସେ ବାଙ୍ଗାଲୋର ସେଦିନ ଆଇଲେ, ବାହାରେ ଥିଲେ।
ତାପରେ କ'ଣ ହେଲା?
ଆଉ ମାରଧର କଲେ ଦୁନିଆ। ମୁଁ ହେଲା ଯାଇକି ପୂର୍ବ ଦିନ ଗୁରୁବାର ଦିନ ଯାଇକି ଫାଣ୍ଡିରେ ଗୋଟେ କେସ୍ କରିକି ଆସିଥିଲି ତାଙ୍କ ନାଁରେ ଯେ ମୋ ଜୀବନ ପ୍ରତି ବିପଦ ଅଛି, ମୋ ସ୍ୱାମୀ ମୋତେ ଫୋନ୍ରେ ଧମକଉଛନ୍ତି, ମୁଁ ଗଲେ ତ ମାନେ କ'ଣ କରିବି ମୋତେ ଚିହ୍ନିବ। ମୁଁ ଡରିକି ଯାଇକି କେସ୍ ଦେଇକି ଆସିଲି। ଆଉ ଏବେ ମାଡ଼ ମାରି ସାରିଲେଣି, ମାନେ ଫାଣ୍ଡିରେ କୌଣସି ବି ମୋ ପାଇଁ କିଛି ପ୍ରୋଟେକ୍ସନ୍ କିଛି ଦେଲେନି। ଆଉ ମୁଁ ବି ମେଡ଼ିକାଲ ବି ଆସିଲି, ଆଜି ଯାଏଁ ବି ସେମାନେ କିଛି କେସ୍ କିଛି କଲେନି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଯେ ମୋତେ ମାନେ ମୁଁ ସେ ତ ମୋତେ ଜୀବନ ମାରିଦେବା ପାଇଁ ମୋତେ ଧମକ ବି କେତେ ଦେଇସାରିଲାଣି, ବି ମାରିବା ନେଇ ଉଦ୍ଦେଶ୍ୟ ବି କରିସାରିଲାଣି। ମୁଁ ଚାହୁଁଛି ସେ ଏମିତି ମାନେ ଇଏ ହଉ ଯେ ଆଉ ଜୀବନ ସାରା କେବେ ବି ଏମିତି ମୋତେ ଇଏ କରିବନି। ଆଉ ମୁଁ ତାଠାରୁ ନ୍ୟାୟ ଚାହେଁ, ତା ପାଖକୁ ମୁଁ କେବେ ବି ଫେରିବାକୁ ଚାହୁଁନି।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।